ଆମ ସହିତ ଅଛନ୍ତି ପିସିସି ମେମ୍ବର, ଯୋଉ ଜାତୀୟ କଂଗ୍ରେସ ରହିଛି, ସେ କଂଗ୍ରେସର ଯୋଉ ମେମ୍ବର ପ୍ରାଣକୃଷ୍ଣ ମଣ୍ଡଳ ଭାଇ। ପୂର୍ବରେ ଯୋଉ ମାଲକାନଗିରି ବ୍ଲକ ଭାଇସ୍ ଚେୟାରମ୍ୟାନ ଥିଲେ, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆପଣମାନେ ଯୋଉ କାଲି ମୋଟୁ ମୁଙ୍ଗି ପଏଣ୍ଟରୁ ଯୋଉ ପଦଯାତ୍ରା ଆରମ୍ଭ କରିଥିଲେ ଗାନ୍ଧୀ ଜୟନ୍ତୀରେ, ଗାନ୍ଧୀ ପଥେ ଓଡ଼ିଶା, କେତେ ସଫଳ ହବ?
ଆମେ ଆପଣମାନଙ୍କ ମାଧ୍ୟମରେ ଯାହା ଦେଖିଥିବେ କାଲି, ଆଜି ଏଇଟା ସମ୍ପୂର୍ଣ୍ଣ ମାତ୍ରାରେ ସଫଳ ହେବ। ଯିଏକି ଆଜି ମହାତ୍ମା ଗାନ୍ଧୀ ତାର ଜୟନ୍ତୀରେ ଯିଏକି ଯେଉଁ ମହାନ ବ୍ୟକ୍ତି ଆଜି ତାର ଆମ ଦେଶରେ ନାହିଁ, ବିଶ୍ୱରେ ତାର ପଥ ଚର୍ଚ୍ଚା ହେଉଛି ଏବଂ ତାର ପ୍ରତିମୂର୍ତ୍ତି ଲଗି ସମସ୍ତେ ସମ୍ମାନ କରୁଛି। ଆମର ଯାତ୍ରାର ଉଦ୍ଦେଶ୍ୟ ଗାନ୍ଧୀ ପଥେ ଯାତ୍ରା, ଅହିଂସାର ଯାତ୍ରା, ସମ୍ବିଧାନ ବଞ୍ଚାଅ ଯାତ୍ରା, ନ୍ୟାୟ ଯାତ୍ରା। ଯେଉଁ ଆପଣମାନେ ଦେଖିଥିବେ, ବିଗତ ଏଇ ବିଜେପି ସରକାର, ଡବଲ ଇଞ୍ଜିନ ସରକାର ଯେଉଁ ପ୍ରତିଶ୍ରୁତି ଦେଇକି ଲୋକଙ୍କ ପାଖରେ ସରକାରରେ ବସିଲେ, ତାହା ତିଳେ ମଧ୍ୟ ପାଳନ କରୁନାହାନ୍ତି। ପ୍ରତ୍ୟେକ ଦିନ ଆମର ଓଡ଼ିଶା ରାଜ୍ୟରେ 10ରୁ 15 ନାରୀ ବଳାତ୍କାର ହେଉଛନ୍ତି, ଧର୍ଷଣ ହେଉଛନ୍ତି। ଛୋଟ ଛୋଟ ସ୍କୁଲ ଛୁଆମାନେ ସୁରକ୍ଷିତ ନାହାନ୍ତି, ଚାଷୀମାନେ ସୁରକ୍ଷିତ ନାହାନ୍ତି, ସାର ପାଇଁ ଦଳ ବିକଳ ହେଉଛନ୍ତି ଏବଂ ଯୁବକମାନେ ଗୋଟେ ଆପଣମାନେ ନିଶ୍ଚୟ ଦେଖିଥିବେ ଯେ ହୋମଗାର୍ଡ ନିଜେ ସାଧାରଣ ଗୋଟେ ହୋମଗାର୍ଡ ନିଯୁକ୍ତି ପାଇଁ ଆଜି ମାଲକାନଗିରି ଜିଲ୍ଲାର 10,000 ଉପରେ ପିଲାମାନେ ଫର୍ମ ଭର୍ତ୍ତି କରିଛନ୍ତି। ତେଣୁ ଏହି କୌଣସି ପ୍ରକାର ଭାବରେ ଏହି ରାଜ୍ୟରେ କି ଦେଶରେ ବର୍ତ୍ତମାନ ଲୋକ ଅସୁରକ୍ଷିତ ମନେ କରୁଛି ଏହି ସରକାରକୁ। ଏହି ସରକାରଙ୍କର ଯୋଉ ବାର୍ତ୍ତା, ଯୋଉ ଆପଣମାନଙ୍କ ମାଧ୍ୟମରେ ଦେଖିଥିବେ ଯେ ଅଳ୍ପ ଦିନ ଭିତରେ ଯେଉଁ ଏସ୍ଆଇ ନିଯୁକ୍ତି ହେଇଥିଲା, କୋଉପରି ଭାବରେ ଘୋଟାଲା ହେଇଛି, ଲକ୍ଷେ ଲକ୍ଷେ ଟଙ୍କା। ସେଟା ମାନେ ଆପଣମାନେ ହିଁ ଦେଶର ଚତୁର୍ଥ ସ୍ତମ୍ଭ ହିସାବରେ ସବୁ ଜାଣିପାରୁଛୁ ଆମେ। ତେଣୁ ଦେଶର ଅବସ୍ଥା ଯାହା ବର୍ତ୍ତମାନ, ଲୋକ ଆଉ ଏଇ ଡବଲ ଇଞ୍ଜିନ ସରକାର କି ମୋଦିର ଯୋଉ ମିଛୁଆ ସରକାର ଆଉ ପସନ୍ଦ କରୁନାହାନ୍ତି। ଆମକୁ ଏଇ ଗାନ୍ଧୀ ପଥେ ଯାତ୍ରାର ଆଜି ଆମେ ଯୋଉ ବାହାରିଛୁ, ଆମକୁ ବାଟରେ ବହୁ ମାତ୍ରାରେ ସମସ୍ତେ ଜନସାଧାରଣ ଆମକୁ ସହଯୋଗ କରୁଛନ୍ତି। ଆମର ଖାଇବାଠୁ ଆରମ୍ଭ କରି ଆମର ପାନୀୟ ଜଳ ସବୁ ପ୍ରକାର ବ୍ୟବସ୍ଥା କରୁଛୁ। ସେଥିପାଇଁ ଆମେ ଏଇ ଅଞ୍ଚଳବାସୀଙ୍କୁ ଧନ୍ୟ ମନେ କରୁଛୁ ଏବଂ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛୁ।
ସଫଳ ଦେଖୁଛନ୍ତି ଆପଣମାନେ ଯୋଉ ଗାନ୍ଧୀ ପଥେ ଯୋଉ ଓଡ଼ିଶା ପଦଯାତ୍ରା ଆରମ୍ଭ କରୁଛନ୍ତି?
ନିଶ୍ଚିନ୍ତ ଭାବରେ ଆପଣ ଦେଖନ୍ତୁ, ଗତକାଲି ଗାନ୍ଧୀ ଜୟନ୍ତୀ, ଗାନ୍ଧୀଙ୍କ ପୁଣ୍ୟତିଥିରେ ଏ ଯୋଉ ପଦଯାତ୍ରାଟା ଆରମ୍ଭ କରାଯାଇଛି ଓଡ଼ିଶା ରାଜ୍ୟରେ, ନିଶ୍ଚିନ୍ତ ଭାବରେ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କର ସମର୍ଥନ ଅଛି। ଆଉ ଆପଣ ଦେଖୁଥିବେ, ଏ ଯୋଉ ତମାମ ଲୋକ ଯୋଉ ଆସିଛନ୍ତି, ଏମାନେ ସ୍ୱ ଇଚ୍ଛାରେ ଏଇଠି ଆସିଛନ୍ତି ଯେ ନ୍ୟାୟ ଯାତ୍ରା ପାଇଁ। ଏଇଟା ଯୋଉ ଭଳି ଭାବରେ ଭାରତ ବର୍ଷରେ ସରକାର ଏବଂ ଓଡ଼ିଶାରେ ଯୋଉ ବିଜେପି ସରକାର, ଏନଡିଏ ସରକାର ଅଛନ୍ତି, ଗଣତନ୍ତ୍ରକୁ ହତ୍ୟା କରିକି ଯୋଉଭଳି ଭାବରେ ଏ ଚାଷୀ, ଆଦିବାସୀ, ମରୁମୁଣ୍ଡିଆ ମାନଙ୍କୁ ଯୋଉଭଳି ଭାବରେ ହନ୍ତସନ୍ତ କଲେଣି, ସମସ୍ତେ ଜାଣିଗଲେଣି ଯେ ଆଜି ଓଡ଼ିଶାର ସ୍ଥିତି କଣ। ସେଥିପାଇଁ ଏ ଯୋଉ ଓଡ଼ିଶାର ବଳ କେବଳ କଂଗ୍ରେସ ଦଳ ହିଁ। ସେଥିପାଇଁ ସମସ୍ତେ ମାନେ ପିଲାଠୁ ଆରମ୍ଭ କରି ଆପଣ ବୁଢା ପର୍ଯ୍ୟନ୍ତ ଦେଖିବେ, ସମସ୍ତେ ସମର୍ଥନ କଲେଣି। ଆଉ ଏ ସମର୍ଥନ ନିଶ୍ଚିତ ଭାବରେ ଆଗାମୀ 2029ରେ ଏଟା ସାଫଲ୍ୟ ହବ ଆଉ ଓଡ଼ିଶାରେ ଆମେ ସରକାର କରିବୁ।
ମୁନିଗୁଡ଼ା ବ୍ଲକ, ରାୟଗଡ଼ା ଜିଲ୍ଲାରୁ ଆସିଛି। ମୁଁ ପ୍ରିୟଙ୍କା ବାଗ। ପିସିସିଙ୍କ ନେତୃତ୍ୱରେ ଆଜିର ଏଇ ପଦଯାତ୍ରାଟା ଆରମ୍ଭ କରିଥିଲୁ ଆଉ ବହୁତ ମାତ୍ରାରେ ଲୋକ ବହୁତ ଜିଲ୍ଲାରୁ ଆସିଛନ୍ତି ଆଉ ଆଶା କରୁଛି ଏଇଟା ସଫଳ ହବ।
ଭକ୍ତ ଦାସଙ୍କ ନେତୃତ୍ୱରେ ଆଜି ମୁଗି ପଏଣ୍ଟରେ, ମୋଟୁର କର୍ଣ୍ଣର ମୁଗି ପଏଣ୍ଟରେ ଗାନ୍ଧୀ ମୂର୍ତ୍ତି ସ୍ଥାପନ କରିକି, ଗାନ୍ଧୀକୁ ଶପଥ କରିକି, ଗାନ୍ଧୀର ନ୍ୟାୟ ପଥ ଯାତ୍ରା କରି ଆଜି କଂଗ୍ରେସ ବାହାରିଛି। ଆଜି କଂଗ୍ରେସ ସାରା ଓଡ଼ିଶାରେ 6000 କିଲୋମିଟର ସବୁ ବ୍ଲକରେ, ସବୁ ଗାଁରେ ବୁଲି ବୁଲିକି ଲୋକମାନଙ୍କ ପାଖରେ ଯିବେ। ମହାତ୍ମା ଗାନ୍ଧୀ ଯେମିତି ସ୍ୱରାଜ ପାଇଁ, ଦେଶ ପାଇଁ ଯେମିତି ଆନ୍ଦୋଳନ କରିଥିଲେ, ଆଜି ଭକ୍ତ ଦାସର ନେତୃତ୍ୱ ସେହିପରି ଭାବରେ ଏ ଆନ୍ଦୋଳନ ଜାରି ରହିବ, ସମସ୍ତ ଲୋକ ପାଖରେ ଯିବ।
ପଦଯାତ୍ରା କେତେ ଦୂର ଲମ୍ବିବ?
ଏ ପଦଯାତ୍ରା ସାରା ଓଡ଼ିଶାରେ 6000 କିଲୋମିଟର ଲମ୍ବିବ। ଯେତେ ଦିନ ଲାଗିବ ସେତେ ଦିନ ମଧ୍ୟ 6000 କିଲୋମିଟର ଏ ଯାତ୍ରା ବୁଲିବ। ପ୍ରତ୍ୟେକ ଲୋକ ପାଖରେ, ପ୍ରତ୍ୟେକ ଗାଁ ପରେ, ପ୍ରତ୍ୟେକ ବ୍ଲକରେ ଯିବ ଏ ଯାତ୍ରା। ଏ ଯାତ୍ରା ଲୋକ ପାଖରେ ଯାଇକି ଲୋକମାନଙ୍କର ନ୍ୟାୟ ପାଇଁ ଏ ଲଢ଼ାଇ ଚାଲି ରହିବ। ଏ ଛାତ୍ର ପାଇଁ, ଯୁବ ପାଇଁ, ମହିଳା ପାଇଁ, ଛାତ୍ରୀ ପାଇଁ, ସମସ୍ତ ପାଇଁ ଏ ଲଢ଼ାଇ ଜାରି ରହିବ।
ବିଜେପି ବିରୋଧରେ କରୁଛନ୍ତି, କଣ ଆପଣଙ୍କର ପଦଯାତ୍ରା ସଫଳ ହବ?
ଭାରତୀୟ ଜାତୀୟ କଂଗ୍ରେସ ନାଁ ଶୁଣିଲେ ଆପଣଙ୍କୁ ଲାଗୁଥିବ ଯେ ପ୍ରାକ୍ ସ୍ୱାଧୀନତା କାଳରେ ଲୋକ ଆନ୍ଦୋଳନ କରୁଥିଲେ ଦେଶରୁ ବିଦେଶୀ ମାନେ ହଟିଯାଆନ୍ତୁ। ବିଦେଶୀ ହଟିଗଲେ। ଏବେ ଆମ ଦେଶରେ ଯୋଉ ବିଦେଶୀ ଅଛନ୍ତି, ସେମାନଙ୍କୁ ହଟେଇବା ପାଇଁ ଆଜି ଜାତୀୟ କଂଗ୍ରେସ ବଦ୍ଧ ପରିକର। ଆଜି ଡବଲ ଇଞ୍ଜିନ ସରକାର, ବିଜେପି ସରକାର ସାଧାରଣ ଲୋକଙ୍କ ପାଖରେ ନାହିଁ। ସାଧାରଣ ଲୋକଙ୍କୁ ପ୍ରତି ମୁହୂର୍ତ୍ତରେ ହତ୍ୟା କରୁଛନ୍ତି। ସାଧାରଣ ଲୋକଙ୍କର ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରାଯାଉଛି। ଆଜି ଲୋକ ନ୍ୟାୟ ପାଉନାହାନ୍ତି। ସାଧାରଣ ଜନତାଙ୍କୁ, ଆଦିବାସୀ, ଦଳିତ, ପଛୁଆ ବର୍ଗ, ସଂଖ୍ୟାଲଘୁ, ଗରିବ ଲୋକଙ୍କୁ ନ୍ୟାୟ ଦେବା ପାଇଁ କଂଗ୍ରେସର ଲଢେଇ ଆଜି ଆରମ୍ଭ ହେଇଛି ମୁଗି ପଏଣ୍ଟରୁ ମାଲକାନଗିରି ଜିଲ୍ଲା, ଯୋଉଠି ଆପଣଙ୍କର ଓଡ଼ିଶାର ସର୍ବଶ୍ରେଷ୍ଠ ଜିଲ୍ଲା ଏବଂ ମାଲକାନଗିରିକୁ ଚାହୁଁଛି କଂଗ୍ରେସ। ଜାତୀୟ କଂଗ୍ରେସ ଆରମ୍ଭ କରିଛି ପଦଯାତ୍ରା। ଏ ନ୍ୟାୟ ଯାତ୍ରା ଶେଷ ହବ ମୟୂରଭଞ୍ଜର ସୀମାରେ, ଯୋଉଠି ଝାଡ଼ଖଣ୍ଡ ଆରମ୍ଭ ହଉଛି। ସାରା ଓଡ଼ିଶାରେ ପଦଯାତ୍ରା ଭକ୍ତ ଦାସଙ୍କ ନେତୃତ୍ୱରେ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ବର୍ଷରେ ପଦଯାତ୍ରା ଆରମ୍ଭ ହେଇଛି ଲୋକଙ୍କୁ ନ୍ୟାୟ ଦେବା ପାଇଁ। ଓଡ଼ିଶାରେ ପଦଯାତ୍ରା, ନ୍ୟାୟ ଯାତ୍ରା ଆରମ୍ଭ ହେଇଛି ଭକ୍ତ ଦାସଙ୍କ ନେତୃତ୍ୱରେ ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ। ଓଡ଼ିଶାରେ ଆପଣ ଦେଖୁଛନ୍ତି, ଓଡ଼ିଶାର ଜନଗଣ କିଭଳି ଭାବରେ ବିଜେପି ସରକାର ସମୟରେ ତାଡ଼ନାର ଶିକାର ହଉଛନ୍ତି, ଲାଞ୍ଛନାର ଶିକାର ହଉଛନ୍ତି। ଗରିବ ମହିଳାଟେ ଆଜି ନ୍ୟାୟ ପାଉନାହିଁ। ଝିଅ ଆଜି ହାଇସ୍କୁଲ ପାଠ ପଢୁଥିବା, ମାଇନର ସ୍କୁଲ ପାଠ ପଢୁଥିବା ଝିଅଟେ ଆଜି ନ୍ୟାୟ ପାଉନାହିଁ। ଆଦିବାସୀ ନ୍ୟାୟ ପାଉନାହିଁ, ଦଳିତ ନ୍ୟାୟ ପାଉନାହିଁ, ପଛୁଆ ବର୍ଗ ନ୍ୟାୟ ପାଉନାହିଁ, ସଂଖ୍ୟାଲଘୁ ନ୍ୟାୟ ପାଉନାହିଁ। ଆଜି ସମ୍ବିଧାନକୁ ତିଳ ତିଳ କରି ଦଗ୍ଧ କରୁଛନ୍ତି ବିଜେପି ସରକାର। ସମ୍ବିଧାନକୁ ପରିବର୍ତ୍ତନ କରି ମନୁ ସଂହିତା ପ୍ରବର୍ତ୍ତନ କରିବା ପାଇଁ ସାରା ଦେଶରେ ଏମାନେ ଯୋଉ ଚକ୍ରାନ୍ତ କରିଛନ୍ତି, ତାକୁ ଆଜି ଆମର ଏଇ ନ୍ୟାୟ ଯାତ୍ରା ପଣ୍ଡ କରିବ। ଆଜି ଜାତୀୟ କଂଗ୍ରେସ ତାକୁ ପଣ୍ଡ କରିବ। ଏହା ହିଁ ଏ ନ୍ୟାୟ ଯାତ୍ରାର ଉଦ୍ଦେଶ୍ୟ।
ଧନ୍ୟବାଦ।
ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।